ଚିରନିଦ୍ରାରେ ଓଲିଉଡ ମହାନାୟକ। 67 ବର୍ଷରେ ଆଖି ବୁଜିଲେ ଅଭିନେତା ଉତ୍ତମ ମହାନ୍ତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରୁ ଆସିଲା ପାର୍ଥିବ ଶରୀର। ଭୁବନେଶ୍ୱର ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶହ ଶହ କଳାକାର। ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। 4 ଦଶନ୍ଧି ଧରି ଓଲିଉଡରେ ରାଜ କରିଥିଲେ ଉତ୍ତମ। 135ରୁ ଅଧିକ ଓଡ଼ିଆ ସିନେମା, 30 ବଙ୍ଗଳା ଫିଲ୍ମ ଏବଂ ଗୋଟିଏ ହିନ୍ଦୀ ଫିଲ୍ମରେ ନିଖୁଣ ଅଭିନୟ। 80 ଏବଂ 90 ଦଶକର ଅପ୍ରତିଦ୍ୱନ୍ଦ୍ୱୀ ହିରୋଙ୍କୁ ଏବେ ବି ଝୁରୁଛି ଓଡ଼ିଶା। ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8 ତାରିଖରେ କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବ୍ରହ୍ମପୁରରେ ହେବ ଶୁଭାରମ୍ଭ। ଆକାଉଣ୍ଟ ସମସ୍ୟା ଥିବା ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଏକାବେଳକେ ମିଳିବ ଦୁଇଟି କିସ୍ତି। ଆଇଆଇସି ହୋମଗାର୍ଡ ପ୍ରେମ ପ୍ରତାରଣା ମାମଲାରେ ବଦଳୁଛି ମୋଡ଼। ପୀଡ଼ିତାଙ୍କ ବିରୋଧରେ ବ୍ଲାକମେଲ ଅଭିଯୋଗ ଆଣିଲେ ଆଇଆଇସିଙ୍କ ସମ୍ପର୍କୀୟ। ସେପଟେ ପୀଡ଼ିତାଙ୍କ ବାପା କହିଲେ, କେସ୍ ଉଠାଇବା ପାଇଁ ମିଳୁଛି ହତ୍ୟା ଧମକ। ସଂଗଠନ ଏବଂ ସରକାର ନେଇ ବିଜେପି ନେତାଙ୍କ ସହିତ ଜେପି ନଡ୍ଡାଙ୍କ ଆଲୋଚନା। ରାଜ୍ୟ ସଭାପତିଙ୍କ ନାଁରେ ଶୀଘ୍ର ବାଜିପାରେ ମୋହର। ନିଗମ ବୋର୍ଡ କମିଶନରେ କିଏ ବସିବେ, ତାଲିକାର ତର୍ଜମା କଲେ ନଡ୍ଡା। ବଢୁଛି ଦେଶ, ବଢ଼ିବ ଲୋକପ୍ରତିନିଧିଙ୍କ ସଂଖ୍ୟା। ଆସନ୍ତା ବର୍ଷ ଆଗକୁ ବଢ଼ିପାରେ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା। ପ୍ରଥମେ ଲୋକସଭା ଏବଂ ପରେ ବଢ଼ିପାରେ ବିଧାନସଭା ଆସନ। ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। ବରଫ ତଳେ ଫସି ରହିଛନ୍ତି 25 ଶ୍ରମିକ, 32 ସୁରକ୍ଷିତ ଉଦ୍ଧାର। ବିଆର୍ଓ ଏବଂ ଆଇଟିବିପି ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଚିରନିଦ୍ରାରେ ମହାନାୟକ, ଆଖି ବୁଜିଲେ ଓଲିଉଡର ବାଦଶାହ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବକାଳୀନ ଶ୍ରେଷ୍ଠ ହିରୋ ଉତ୍ତମ ମହାନ୍ତିଙ୍କର 67 ବର୍ଷ ବୟସରେ ପରଲୋକ ହୋଇଛି। ସିନେ ଜଗତରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। ଆଜି ପୂର୍ବାହ୍ନରେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରୁ ଉତ୍ତମଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ବାସଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ରାଜନେତା, ଓଲିଉଡ କଳାକାରମାନେ ଉତ୍ତମଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ଅପରାହ୍ନରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ।
ଓଲିଉଡ ଜଗତରେ ଶୋକର ଛାୟା, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଓଲିଉଡର ମହାନାୟକ ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଉତ୍ତମଙ୍କ ପାର୍ଥିବ ଶରୀର। ହେଲେ ତାଙ୍କ ଅଭିନୟର ଯାଦୁ ଏବେ ବି କୋଟି କୋଟି ସିନେପ୍ରେମୀଙ୍କ ମନକୁ ମତୁଆଲା କରୁଛି। ଗୁରୁବାର ରାତି ପ୍ରାୟ 10:30, ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଉତ୍ତମ ମହାନ୍ତି। ଖବର ପାଇଲା ଓଡ଼ିଶା, ଆଉ ସବୁରି ଆଖିରୁ ଝରିଲା ଲୁହ। ରାତି ପାହିଲା ତ ସମସ୍ତଙ୍କ ଅପେକ୍ଷା ରହିଲା, କେତେବେଳେ ପହଞ୍ଚିବ ପ୍ରିୟ ଅଭିନେତା ଉତ୍ତମଙ୍କର ମରଶରୀର। ଶେଷ ଥର ପାଇଁ ଆଖି ପୁରାଇ ଦେଖିନେବାକୁ କଳାକାର ଜଗତ ହେଲା ବ୍ୟାକୁଳ। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଥିଲା ଭିଡ଼। ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବିମାନ ବନ୍ଦରରେ ପହଞ୍ଚିଲା ଉତ୍ତମଙ୍କ ପାର୍ଥିବ ଶରୀର। ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୋଲିସ କମିଶନର, ଡିସିପି, ପିସିସି ସଭାପତି ଭକ୍ତ ଦାସ ପ୍ରମୁଖ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମରେ ସତ କଥା କହିବାକୁ ଗଲେ ପ୍ରଥମ ଓଡ଼ିଆର ସୁପରଷ୍ଟାର ସେ, ଆଉ ତାଙ୍କ ନାଁରେ ଫିଲ୍ମ ଚାଲୁଥିଲା। ମୋର ସାଙ୍ଗେ ତାଙ୍କର ଗୋଟେ ସମ୍ପର୍କ ଅତି ନିବିଡ଼, କାରଣ ତାଙ୍କର ପ୍ରଥମ ଫିଲ୍ମ ଅଭିମାନ, ମୁଁ ସେ ଅଭିମାନ ଫିଲ୍ମରେ ଏଣ୍ଟ୍ରି କଲି।
ବିମାନ ବନ୍ଦରରୁ ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ପହଞ୍ଚିଲା ଉତ୍ତମଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ସତେ ଯେମିତି ପୁରା ଓଲିଉଡ ଉଠି ଆସିଥିଲା ବାସଭବନକୁ।
ସିନେ କଳାକାରଙ୍କଠାରୁ ଆରମ୍ଭ କରି ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଚଳଚ୍ଚିତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷ ପ୍ରିୟ ନାୟକଙ୍କୁ ଶେଷ ଦର୍ଶନ କରି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। 80 ଦଶକରୁ ଏଯାଏଁ ଉତ୍ତମଙ୍କର ଅଭିନୟ ଥିଲା ଯେ ସର୍ବୋତ୍ତମ, ଏକଥା ସବୁରି ମୁହଁରୁ ଉତୁରି ଆସୁଥିଲା। କିଛି ସମସାମୟିକ କଳାକାର ସ୍ମୃତି ବଖାଣିବା ବେଳେ ଛାତିର କୋହ ଯେମିତି ଲୁହ ହୋଇ ଉତୁରି ଆସୁଥିଲା।
ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ, ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ।
ଝୁରୁଥିଲେ କଳାକାର, ସାଥୀ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ଆଖିରୁ ଝରୁଥିଲା ଲୁହ। ପୁରା ଓଡ଼ିଆ ସିନେମା ଜଗତ ହୋଇଯାଇଥିଲା ସ୍ତବ୍ଧ। ଏଭଳି ଏକ ଦୁଃଖଦ ପରିବେଶ ଭିତରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ଦର୍ଶନ କରିଥିଲେ, ଜଣାଇଥିଲେ ଶ୍ରଦ୍ଧାଞ୍ଜଳି, ପୁଅ ବାବୁସାନଙ୍କୁ ଦେଇଥିଲେ ସାନ୍ତ୍ୱନା। ମୁଖ୍ୟମନ୍ତ୍ରୀ କହିଥିଲେ, ଉତ୍ତମ ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ତାଙ୍କ ସହିତ ଅତୀତର କିଛି ସ୍ମୃତି ମନେ ପକାଇଥିଲେ ସିଏମ୍।
ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ। ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି।
ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ। ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରଙ୍କୁ ଆଜି ଆମେ ହରାଇଛନ୍ତି।
ଅପରାହ୍ନ ପ୍ରାୟ 3ଟା ବେଳକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନ ଅଭିମୁଖେ ବାହାରିଲା ଅନ୍ତିମ ଶୋଭାଯାତ୍ରା। ଉତ୍ତମ ଭାଇ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ସହର ପରିକ୍ରମା କରି ଶ୍ମଶାନରେ ପହଞ୍ଚିଲା ଶୋଭାଯାତ୍ରା। ସଜ ହୋଇସାରିଥିଲା ଶେଷ ଶଯ୍ୟା। ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଓଲିଉଡ ନାୟକ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର।
ଓଡ଼ିଆ ଗୋଟେ କର୍ଣ୍ଣଧାର ହିସାବରେ, ଗୋଟେ ନାୟକ ହିସାବରେ ଆଗେଇ ନେଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲେ। ତାଙ୍କ ମହାନତା ଥିଲା, ସେ ରାମ ହେଇପାରୁଥିଲେ ରାମାୟଣରେ, ସେ ଭକ୍ତ ସାଲବେଗ ହେଇପାରୁଥିଲେ ସାଲବେଗରେ, ସିଏ ଦଣ୍ଡାବଳୁଙ୍ଗା ହେଇପାରୁଥିଲେ, ଫୁଲଚନ୍ଦନ ହେଇପାରୁଥିଲେ।
ବିଧିର ବିଧାନ କିଏ କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟ ମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଅଭିମାନରୁ ଆରମ୍ଭ ହୋଇଥିବା ଅଭିନୟର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ବିଦ୍ୟାରାଣ। ବିଦାୟ ନେଲେ ବାଦଶାହ। ଓଲିଉଡରେ ସୃଷ୍ଟି ହେଲା ଅପୂରଣୀୟ ଶୂନ୍ୟ ସ୍ଥାନ। ମନେ ପଡ଼ିଯାଉଥିଲେ ଓଲିଉଡର ହିରୋ, ହସାଉଥିବା, କନ୍ଦାଉଥିବା, ନଚାଉଥିବା, ଝୁମାଉଥିବା ହିରୋ ଉତ୍ତମ ମହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହିତ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଲିଉଡରେ ଉତ୍ତମ ଯୁଗର ଅବସାନ। ଓଡ଼ିଆ ସିନେ ଜଗତରେ ଉତ୍ତମଙ୍କ ସ୍ଥାନ ଅପୂରଣୀୟ। 80 ଏବଂ 90 ଦଶକରେ ଓଡ଼ିଆ ସିନେମାରେ ଉତ୍ତମ ଯେଉଁ ହିରୋଇଜିମ୍ ସୃଷ୍ଟି କରିଥିଲେ, ତାହା ଏଯାଏଁ କେହି କରିପାରିନାହାନ୍ତି। ଦୀର୍ଘ 20 ବର୍ଷ ଧରି ଓଡ଼ିଆ ସିନେମାରେ ନାୟକ ଭାବରେ ଅପାସୋରା ଛାପ ଛାଡ଼ି ଯାଇଥିଲେ ଉତ୍ତମ ମହାନ୍ତି। ଅଭିମାନ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିବା ତାଙ୍କ ଅଭିନୟର ଯାତ୍ରା ଏତେ ଦୀର୍ଘ ଥିଲା ଯେ ପ୍ରାୟ 4 ଦଶନ୍ଧି ଧରି ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଅଭିମାନରୁ ବିଦ୍ୟାରାଣ ଉତ୍ତମ ଥିଲେ ସର୍ବୋତ୍ତମ।
1958 ମସିହା ଡିସେମ୍ବର 23 ତାରିଖରେ ବାରିପଦା ପୁରୁଣା ହାଟସାହିରେ ଉତ୍ତମ ମହାନ୍ତିଙ୍କ ଜନ୍ମ।
ବାରିପଦା ଏମ୍କେସି ହାଇସ୍କୁଲରୁ ଦଶମ ଆଉ ଏମ୍ପିସି କଲେଜରୁ ସ୍ନାତକ କରିବା ପରେ ଲୁଧିଆନା ଯାଇଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବାକୁ। କିନ୍ତୁ ତା ପୂର୍ବରୁ ଉତ୍ତମ ଅଭିନୟ ଜଗତରେ ଏଣ୍ଟ୍ରି ମାରି ସାରିଥିଲେ। କଲେଜରେ ପଢ଼ିବା ବେଳେ 1977 ମସିହାରେ ସିନେମାରେ ଅଭିନୟ ପାଇଁ ଉତ୍ତମଙ୍କୁ ଆସିଥିଲା ଅଫର। ସେତେବେଳର ଖ୍ୟାତନାମା ସିନେ ନିର୍ଦ୍ଦେଶକ ସାଧୁ ମେହେରଙ୍କ ନିର୍ମିତ ଚଳଚ୍ଚିତ୍ର ଅଭିମାନରେ ହିରୋ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଉତ୍ତମ। ପ୍ରଥମ ସିନେମା ଅଭିମାନ ସୁପରହିଟ୍ ହୋଇଥିଲା ଆଉ ଉତ୍ତମଙ୍କ ଅଭିନୟ ସମସ୍ତଙ୍କୁ ଚମକାଇ ଦେଇଥିଲା। କିନ୍ତୁ ପ୍ରଥମ ସିନେମା ପରେ ଅଭିନୟରୁ ମୁହଁ ଫେରାଇ ନେଇ କୋଲକାତା ପଳାଇ ବଡ଼ ଭାଇଙ୍କ ପାଖରେ ରହିଥିଲେ ଉତ୍ତମ। ହେଲେ କିଏ ଜାଣିଥିଲା, ଉତ୍ତମଙ୍କ ଅଭିମାନ ଭିତରେ ଅଭ୍ୟୁଦୟ ହୋଇସାରିଥିଲା ଏକ ଆକର୍ଷଣୀୟ ନାୟକର ଚେହେରା, ଯେଉଁ ଚେହେରାକୁ ସତେ ଯେମିତି ଚାହିଁ ରହିଥିଲା ଓଡ଼ିଶା। ବର୍ଷକ ପରେ ଅର୍ଥାତ୍ 1978ରେ ଉତ୍ତମ ଫେରିଲେ ଅଲିଉଡକୁ ଆଉ ଆରମ୍ଭ ହେଲା ତାଙ୍କ ଅଭିନୟର ଯାତ୍ରା। ଐତିହାସିକ ପୌରାଣିକ କଥାବସ୍ତୁ ଆଧାରିତ ସିନେମାଠାରୁ ଆରମ୍ଭ କରି ପାରିବାରିକ କାହାଣୀ ସମ୍ପନ୍ନ ସିନେମାରେ ଉତ୍ତମଙ୍କ ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ବିମୋହିତ କରିଥିଲା। ଦର୍ଶକଙ୍କ ଭିତରେ ପ୍ରେମ ପ୍ରଣୟର ଅନୁଭବ ଉତ୍ତମଙ୍କୁ ହିଁ ନେଇ ଚେଇଁ ଉଠୁଥିଲା। ଦର୍ଶକଙ୍କୁ ପ୍ରେମ ରସରେ ଡୁବାଉଥିଲେ ସେ, ପାଲଟି ଯାଇଥିଲେ ଓଲିଉଡର ରୋମାଣ୍ଟିକ ହିରୋ। ଓଲିଉଡରେ ପ୍ରଚଳିତ ଧାରାକୁ ଭାଙ୍ଗି ଉତ୍ତମ ମହାନ୍ତି ସୃଷ୍ଟି କରିଥିଲେ ଭିନ୍ନ ଏକ ହିରୋଇଜିମ୍। ତାଙ୍କ ବିନା ସିନେମାର ପରିକଳ୍ପନା କରିପାରୁନଥିଲେ ନିର୍ମାତା, ନିର୍ଦ୍ଦେଶକ ଓ ପ୍ରଯୋଜକ। କେବେ ପଟ୍ଟ ମଫସଲର ଧୋତି ପିନ୍ଧା ଯୁବକ ତ କେବେ ସୁଟ୍ ବୁଟ୍ରେ ସହରୀ ବାବୁ। କେବେ ଅଭିମାନର ବର୍ଷାରେ ବତୁରି ଯାଉଥିଲେ ତ କେବେ ସହରୀ ଚାକଚକ୍ୟ ଭିତରେ ଥିଲେ ଚୋର। ସିଲଭର ସ୍କ୍ରିନ୍ରେ ତାଙ୍କୁ ଏମିତି ଅନେକ ରୂପରେ ଦେଖୁଥିଲେ ଦର୍ଶକ। ପୁରା 80 ଓ 90 ଦଶକରେ ଓଡ଼ିଆ ସିନେମାରେ ନାୟକ ଭାବେ ରାଜ କରିଥିଲେ ଉତ୍ତମ ମହାନ୍ତି। ସମସାମୟିକ କଳାକାର ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସଙ୍କ ଭଳି କଳାକାରଙ୍କ ଭିତରେ କିନ୍ତୁ ଉତ୍ତମ ଥିଲେ ଅଧିକାଂଶ ସିନେ ନିର୍ମାତାଙ୍କ ପସନ୍ଦର ନାୟକ। ଅପରାଜିତା, ମହେଶ୍ୱତା, ତନ୍ଦ୍ରା, ସଙ୍ଗୀତା, ସୁଜାତା, ଅନିତାଙ୍କଠାରୁ ଆରମ୍ଭ କରି ଅଣଓଡ଼ିଆ ଅଭିନେତ୍ରୀ ରଚନା, ଅର୍ଚ୍ଚନା, ବିଦେଶୀ କଳାକାର ଆର୍ମିଣ୍ଟା ସମସ୍ତେ ସାଜିଛନ୍ତି ଉତ୍ତମଙ୍କ ନାୟିକା। ଅଭିମାନରୁ ବିଦ୍ୟାରାଣ ଯାଏ 135ରୁ ଅଧିକ ସିନେମାରେ ଉତ୍ତମ ଛାଡ଼ିଯାଇଛନ୍ତି ଅଭିନୟର ଛାପ। ସେ ଭିତରୁ 100ରୁ ଅଧିକ ସିନେମାରେ ନାୟକ ଭୂମିକାରେ ସେ ଦର୍ଶକଙ୍କୁ କରିଛନ୍ତି ବିଭୋର। ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ ସବୁଥିରେ ଉତ୍ତମ ଥିଲେ ଅନନ୍ୟ। ଅଭିମାନ, ରାମାୟଣ, ସାଲବେଗ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ପୂଜା ଫୁଲ, ତୁଣ୍ଡବାଇଦ, ସରପଞ୍ଚ ବାବୁ, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଯଶୋଦା, ଲକ୍ଷ୍ମଣରେଖା, ସୁହାଗ ସିନ୍ଦୁର ଭଳି ସୁପରହିଟ୍ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ପ୍ରାୟ 135ଟି ଚଳଚ୍ଚିତ୍ରରେ ଅଭିନୟ କରି ଉତ୍ତମ ଛାଡ଼ିଯାଇଛନ୍ତି ନିଖୁଣ ଅଭିନୟର ଛାପ। କେବଳ ଓଡ଼ିଆ ନୁହେଁ, 30ଟି ବଙ୍ଗଳା ଏବଂ ନୟା ଜହର ନାମକ ଏକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଉତ୍ତମ ଅଭିନୟ କରିଛନ୍ତି। କେବଳ ବଡ଼ ପରଦା ନୁହେଁ, ଟେଲିଭିଜନ ଧାରାବାହିକରେ ମଧ୍ୟ ଉତ୍ତମଙ୍କ ଉପସ୍ଥିତି ଦେଖିଛନ୍ତି ଦର୍ଶକ। କଥା କହୁଥିଲେ ସରିବନି, ପଣତକାନି ଓ ସାରା ଆକାଶ ଭଳି ମେଗା ଧାରାବାହିକରେ ଉତ୍ତମଙ୍କ ଅଭିନୟ ଦର୍ଶକଙ୍କୁ ଆତ୍ମବିଭୋର କରିଛି। ପତ୍ନୀ ଅପରାଜିତା, ପୁଅ ବାବୁସାନ ଯଦିଓ ଓଡ଼ିଆ ସିନେମାରେ ଅଭିନୟର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି, କିନ୍ତୁ ଲଗାତାର 20 ବର୍ଷ ଧରି ଓଡ଼ିଆ ସିନେମାରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକର ଶ୍ରେୟ ଯାଇଛି କେବଳ ଉତ୍ତମ ମହାନ୍ତିଙ୍କୁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ଚିତ୍ରପୁରୀ, ବାଣୀଚିତ୍ର, ଚଳଚ୍ଚିତ୍ର ଜଗତ ପୁରସ୍କାର, ଫିଟଫାଟ ବାଇସ୍କୋପ ପୁରସ୍କାର ପାଇଥିବା ଏହି କାଳଜୟୀ ଅଭିନେତା ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ଉତ୍ତମଙ୍କ ଅଭିନୟର ସ୍ମୃତି ପ୍ରତିଟି ସିନେ ପ୍ରେମୀଙ୍କୁ ରୋମାଞ୍ଚିତ କରିଥିଲା ଓ କରୁଥିବ ମଧ୍ୟ। Bureau report, news 18 Odia.
ଆରପାରିରେ ଉତ୍ତମ ମହାନ୍ତି। 20 ବର୍ଷ ଧରି ଓଲିଉଡ ଜଗତରେ ନିଜ ଅଭିନୟ ମାଧ୍ୟମରେ ସେ ଯେଉଁ ଚରିତ୍ରକୁ ଉଜ୍ଜୀବିତ କରିଛନ୍ତି, ତାହା ସବୁଦିନ ପାଇଁ ଅମର କରି ରଖିବ।
ଭାବରେ ଗୋଟେ ଦୁଃଖଦାୟକ ଖବର। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏ କ୍ଷତିକୁ ସହିବାକୁ।
ଆମ ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ମୁରବି ଶୂନ୍ୟ ହେଇଗଲା। ବିଜୟ ଭାଇ ଚାଲିଗଲେ, ମିହିର ଭାଇ ଚାଲିଗଲେ, ଅଜିତ ଦାସ ଚାଲିଗଲେ, ସମସ୍ତେ ଆମକୁ ଛାଡ଼ି ଚାଲିଗଲେ। ଆମେ ଶେଷକୁ ଅପେକ୍ଷା କରିଥିଲୁ। ଉତ୍ତମ ଭାଇ ସବୁ ସମୟରେ ଆମ ପାଖରେ ଠିଆ ହେଇଥାନ୍ତି, ସବୁ ସମୟରେ ଆମକୁ ବାଟ ଦେଖାଉଥିଲେ।
ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ବହୁ ଜିନିଷ ଶିଖିଛୁ ତାଙ୍କଠୁ। ଭଲ କଳାକାର ସାଙ୍ଗରେ କେମିତି ଭଲ ମଣିଷ ହେବା ସେଟା ବି ଶିଖିଛୁ।
ମୁରବି ଶୂନ୍ୟ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଚମତ୍କାର ମଣିଷ, ଅଭିନେତା ପଛ କଥା, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ମଣିଷ ବହୁତ କମ୍ ମିଳନ୍ତି।
ତାଙ୍କ ପୁଅକୁ ସେ ଯେତିକି ଭଲ ପାଆନ୍ତି, ଆମମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା ସ୍ନେହ ସବୁବେଳେ ଦିଅନ୍ତି। ସବୁବେଳେ ସେ ମାନେ କେୟାରିଂ ମଣିଷ, ଯତ୍ନ ନିଅନ୍ତି, ତୁ ଖାଇଲୁଣି କି ନାହିଁ, ତମେମାନେ କ'ଣ ଠିକ୍ ସେ କାମ ଚାଲିଛି କି ନାହିଁ।
ମୁଁ କଳାକାର ହେଇଛି, ଯଦି ସୋସିଆଲ ସର୍ଭିସ କିଛି ମାତ୍ରାରେ କରିପାରୁଛି, କିଛି ମାତ୍ରାରେ ମଣିଷ ଭାବରେ ଉପକୃତ ହେଇଛି କିମ୍ବା ଉଜାଗର ହେଇଛି, ତା ପାଇଁ ବହୁତ ବହୁତ ମାତ୍ରାରେ ଉତ୍ତମ ବାବୁ। ମୁଁ ଛୋଟବେଳେ ଥିଲି, ଆମ ଘରକୁ ସେ ଆସୁଥିଲେ, ସେତେବେଳେ ତାଙ୍କ ଚେହେରା ଦେଖିକି ମୁଁ ଭାବିଥିଲି, ଯେତେବେଳେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଆଡ଼ୁ 100 ଗୁଣ ଭିଡ଼ ତାଙ୍କ ହଲ୍ରେ ଟିକେଟ୍ କାଉଣ୍ଟର ଥିଲା। ଆଜିକା ଜେନେରେସନ୍ ଜାଣିନାହାନ୍ତି।
जिनको बहुत रिस्पेक्ट किया जाता है ऑल ओवर इंडिया और we lost him last night. So just want to let you know, as a fellow actor, as a उनका जो योगदान है, we all remember that.
କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହିଁ କରି ରହିବେ।
ଉତ୍ତମ ଭାଇ ଖାଲି କଳାକାର ନୁହେଁ, ଜଣେ ଭଲ ସମାଜସେବୀ ଥିଲେ ଆଉ ମେଳାପି ଥିଲେ। ସବୁ ଲୋକମାନଙ୍କ ସହିତ ସେ ସବୁବେଳେ ହସ ଖୁସି ବାଣ୍ଟନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବ୍ରହ୍ମପୁରରେ ହେବ ଶୁଭାରମ୍ଭ। ଆକାଉଣ୍ଟ ସମସ୍ୟା ଥିବା ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଏକାବେଳକେ ମିଳିବ ଦୁଇଟି କିସ୍ତି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନମସ୍କାର।
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି, କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର ଜଡ଼ିତ। ଅନେକ ଦିନ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଲୋକମାନେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ପଡ଼ିଶା, ପାଖ ଲୋକ, ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ତାଙ୍କର ଅବର୍ତ୍ତମାନରେ। ଉତ୍ତମ ମହାନ୍ତି ଜଣେ ଧ୍ରୁବ ତାରା, ଜଣେ ଉଜ୍ଜଳ ତାରକା ବୋଲି କୁହାଯାଉଛି ଓଡ଼ିଆ ସିନେ ଜଗତର।
ଆଉ ସପ୍ତାହକ ପରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଚାରିଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ପାଖକୁ ଯିବ ଦ୍ୱିତୀୟ କିସ୍ତି।
ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ପ୍ରଦାନ କରାଯିବ ଟଙ୍କା। କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ।
ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଚାରୋଟି ପର୍ଯ୍ୟାୟରେ ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ଉପକୃତ ହୋଇଛନ୍ତି ମୋଟ 18,01,193 ଜଣ ମହିଳା। ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ବିଶେଷ କରି ଏନ୍ପିସିଆଇ ସମସ୍ୟା ଯୋଗୁଁ ଯେଉଁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସେହିଭଳି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ।
ମାର୍ଚ୍ଚ 8ରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ଏବଂ ସୁଭଦ୍ରା ଯୋଜନାର ଯାହାକି ଏଥିରେ ସୁଭଦ୍ରା ଯୋଜନା ଏଥିରେ ଦିଆଯିବ। ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଆଚାର ପାମ୍ପଡ଼ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସୁଭଦ୍ରା ଯୋଜନା ମହିଳାମାନଙ୍କର ଅର୍ଥନୈତିକ ସାମାଜିକ ସୁଦୃଢ଼ତାକୁ ବଜାୟ ରଖିଲା।
ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏହି ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ମହିଳାମାନେ ନିଜକୁ କରିପାରିବେ ସ୍ୱାବଲମ୍ବୀ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ପ୍ରତାରଣା ଅଭିଯୋଗ ପରେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ଆରୋପ ପ୍ରତ୍ୟାରୋପର ପର୍ବ। ମହିଳା ହୋମଗାର୍ଡ ଜଣକ ବ୍ଲାକମେଲ୍ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେଇଛନ୍ତି ଆଇଆଇସିଙ୍କ ସମ୍ପର୍କୀୟ। ଆଉ ସେପଟେ ଆଇଆଇସିଙ୍କ ବିରୋଧରେ କେସ୍ ନ ଉଠାଇଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ମାମଲାରେ ଲଭ୍ ସେକ୍ସ ଧୋକା ଅଭିଯୋଗ ପରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲକୁ ନେଇ ଚର୍ଚ୍ଚା ବଢ଼ିଛି।
ପ୍ରଥମେ ଏଫଆଇଆର୍, ଆଉ ଏବେ ଏଫଆଇଆର୍ ଏବଂ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼। ପ୍ରେମ ଓ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର୍ ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୋଧରେ ଏତଲାରେ ଅଭିଯୋଗ କରି ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତେବେ ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି, ଲଜ୍ଜାକୁ ତ ସମସ୍ତେ ଡରନ୍ତି। ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ।
ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କଣ ଥିଲା? ସେ ଝିଅ ହେଲା, ସେ ଝିଅ ଯାଇଥିଲା। ହଁ, ସେଠି ସିସିଟିଭି କ୍ୟାମେରା ଦେଖନ୍ତୁ, ଜେଲ ସିସିଟିଭି କ୍ୟାମେରା ଆପଣ ଦେଖି ଦେଖି ଜାଣିପାରିବେ ସେ ଝିଅ ଯାଇଥିଲା। ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ତୁ ଜଣକୁ ଜେଲରେ ପଠେଇଲୁ, କଣ ପାଇଁ ସେଠି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ।
ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା ମୋର।
ସେପଟେ ପୀଡ଼ିତା ହୋମଗାର୍ଡ ଗତକାଲି ଅଭିଯୋଗ କରିଥିଲେ ଯେ ଲୋକ ଲଗାଇ ପରିବାରକୁ ଧମକ ଦିଆଯାଇ କେସ୍ ଉଠାଇବାକୁ କୁହାଯାଉଛି। ଆଉ ଏବେ ପୀଡ଼ିତା ହୋମଗାର୍ଡଙ୍କ ବାପା ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କହିଥିଲେ ତପନ ସାରଙ୍କ ନାଁରେ ଥିବା କେସ୍ ଶୀଘ୍ର ଉଠାଉ, ତପନ ସାର୍ 25ରୁ 27 ଲକ୍ଷ ଟଙ୍କା ଦେବେ, ସେହି ପଇସା ନେଇ ତମେ କମ୍ପ୍ରମାଇଜ କର, ଯଦି ନ କରିବ ଝିଅକୁ ମର୍ଡର କରିବୁ ଏବଂ ତମକୁ ମଧ୍ୟ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ଏବେ ଆଇଆଇସିଙ୍କ ଠାରୁ ତାଙ୍କ ଝିଅ 50,000 ଟଙ୍କା ନେବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ସେ ମୋତେ କହିଲେ, ତମ ଝିଅ ଯେଉଁ ତପନ ସାରଙ୍କ ନାଁରେ କେସ୍ ଦେଇଛି, ତାକୁ କୁହ ଶୀଘ୍ର ୱିଡ୍ର କରୁ, କମ୍ପ୍ରମାଇଜ୍ କରୁ। କେତେ ଲକ୍ଷ ଟଙ୍କା ନେବ? ତପନ ସାରେ 25ରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଦେବେ। ଆଉ ସେଇ ପଇସା ନେଇକି ତୁମେ କମ୍ପ୍ରମାଇଜ୍ କର। ହଁ, ଆଉ ଯଦି ନ କରିବ, ତୁମ ଝିଅକୁ ମର୍ଡ଼ର କରିବୁ, ତ ତୁମକୁ ମଧ୍ୟ ମର୍ଡ଼ର କରି ପରିବାର ନିଶ୍ଚିହ୍ନ କରି ଦେବୁ। ଝିଅ ତାଙ୍କଠୁ 50,000 ଧାର ନେଇଛି, ଦେଇନି ବୋଲିକି ସେ ତାଙ୍କ ଘରକୁ ଯିବାକୁ କାରରେ ତେଲ ପକାଇବା ପାଇଁ 6,000 ଟଙ୍କା ମୋ ଝିଅଠୁ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାର ପ୍ରମାଣ ମୋ ଝିଅ ପାଖରେ ଅଛି।
ଜେଲରେ ଆଇଆଇସି, ହେଲେ ବାହାରେ ଦିନକୁ ଦିନ ଘଟଣାର ମୋଡ଼ ବଦଳୁଛି। ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି ଘଟଣାର ତଦନ୍ତ ଚାଲିଛି। ତେବେ ମାମଲାର ଏବେ ନୂଆ ଆଖ୍ୟ ଯୋଡ଼ି ହୋଇଯାଉଛି। ଲଭ୍, ସେକ୍ସ, ଧୋକା ଅଭିଯୋଗରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲ କଥା ଆସୁଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଅତିଥି ଭବନରେ ସରିଲା ବିଜେପିର ରୁଦ୍ଧଦ୍ୱାର ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହିତ ନଡ୍ଡା ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ସଭାପତି, ବୋର୍ଡ, ନିଗମ ମୁଖ୍ୟଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହା ସହିତ ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ବୈଠକରେ ବିଜେପି ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ, ଦଳୀୟ ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତେ ଜାଣୁଛେ ଯେ କେନ୍ଦ୍ର ନେତାମାନେ ବାରମ୍ବାର ଆସୁଛନ୍ତି। ତରୁଣ ଚୁଗ୍ ଦୁଇଥର ଆସି ସାରିଲେଣି, ତାପରେ ଅନ୍ୟାନ୍ୟ କେନ୍ଦ୍ର ନେତା ବି ଆସି ସାରିଲେଣି ଏବଂ ଆଲୋଚନା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ନିଷ୍କର୍ଷ ହେବ। ମୁଁ ଆଗରୁ ବି କହିଥିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।
ବରଫ ତଳେ ପୋତି ହୋଇଯାଇଛନ୍ତି 25 ଜଣ ଶ୍ରମିକ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ମାନା ଗାଁ ନିକଟ ସେନା କ୍ୟାମ୍ପ ନିକଟରେ ଏହି ଅଘଟଣ ଘଟିଛି। ଏହି ଲୋକମାନେ ବର୍ଡର ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ। ବିଆର୍ଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ରହିଥିଲେ। ଆଉ ସେହି ସମୟରେ ହିଁ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଛି। ଅଧିକାଂଶଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ଆହୁରି 25 ଜଣ ବରଫ ତଳେ ଏବେ ମଧ୍ୟ ପୋତି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରତିକୂଳ ପାଗ ସାଜିଛି ବାଧକ। ତୁଷାରପାତ ସାଙ୍ଗକୁ ପବନ ଉଦ୍ଧାରକାରୀ ଲୋକଙ୍କ ହାଲ ବେହାଲ କରିଦେଉଛି। ତୁଷାରପାତ ଏବଂ ପବନ ଯୋଗୁଁ ହେଲିକପ୍ଟର ସେବା ଆରମ୍ଭ କରି ହେଉନଥିବା କହିଛନ୍ତି ଉତ୍ତରାଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ଏବଂ ଚାମୋଲି ଜିଲ୍ଲାପାଳ। ବଦ୍ରିନାଥ ମନ୍ଦିରଠାରୁ 5 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି।
चार टीमें ऑलरेडी हम लोगों ने मोबिलाइज कर दी हैं और माननीय गृह मंत्री जी खुद इस ऑपरेशन को बड़ा क्लोजली देख रहे हैं। उन्होंने मुझसे भी, डीजी आईटीबीपी से और सभी लोगों से खुद बात की है और उसको बड़ा क्लोजली मॉनिटर कर रहे हैं। इसके अलावा एनडीआरएफ के अलावा आईटीबीपी की टीम्स जो ऑलरेडी वहाँ लगी हुई हैं, आर्मी की टीम्स वहाँ लगी हुई हैं, वो ऑलरेडी ऑपरेशनल हैं और जो अभी तक का अपडेट है उसमें से 16 मजदूरों को ट्रेस कर लिया गया है, वो उनको सुरक्षित निकाल लिया गया है। देखिए, अभी तक की तो खबर यही है कि एवलांचे हुआ है, मतलब ऊपर से भारी मात्रा में स्नो आई है। कितने बजे हुआ, कैसे हुआ, ये चीज़ें तो बाकी डिटेल्स की हैं, ये तो आपको बाद में पता चलेगा। इमीडिएटली जो इस समय हमारा पर्पस है, हमारा फोकस है, वो ये है कि ज़्यादा से जल्दी से जल्दी पहुंच के ज़्यादा से ज़्यादा लोगों को वहाँ से बचाना।